ଜଗନ୍ନାଥ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନେନା। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ।
ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 20 ତାରିଖରୁ ଯୁକ୍ତ ଦୁଇରେ ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଅଭିନବ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ମାସ୍କ ନ ପିନ୍ଧିଲେ ରାଜଧାନୀ ଭୁବନେଶ୍ୱରରେ ଥିବା ସପିଂ ମଲ୍ଠୁ ଆରମ୍ଭ କରି ସବୁ ଦୋକାନ, ଏମିତିକି ପେଟ୍ରୋଲ ଟାଙ୍କିରେ ମଧ୍ୟ ଜିନିଷ କିମ୍ବା ତେଲ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଟିଆରେ ଆରମ୍ଭ ହେଲା ଆଦର୍ଶ ବିଦ୍ୟାଳୟ। ଆନ୍ଧ୍ର ସୀମାବର୍ତ୍ତୀ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆରେ କାର୍ଯ୍ୟକ୍ଷମ ହେଲା ଆଦର୍ଶ ବିଦ୍ୟାଳୟ। ଚଳିତ ଏକାଡେମିକ ସେସନରେ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ମୋଟ 59 ଜଣ ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଛନ୍ତି ବୋଲି ସୂଚନା ରହିଛି। ଆସନ୍ତା 18 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର। ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳମୁଣ୍ଡରେ ଥିବା 12 ଜିଲ୍ଲା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ। ଏଥିପାଇଁ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ। ନଦୀ ମଧ୍ୟରୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କ ଅବଲମ୍ବନ କରିବା ଆବଶ୍ୟକ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଆରମ୍ଭ ହେଲା କାଉଡ଼ିଆ ଯାତ୍ରା। ଆମିଷ ହୋଟେଲ ବନ୍ଦ ପାଇଁ ନିର୍ଦ୍ଦେଶ। ଶ୍ରାବଣ ମାସ ଆରମ୍ଭରୁ ମହାଦେବଙ୍କ ଜଳାଭିଷେକ ପାଇଁ ଅଣ୍ଟା ଭିଡ଼ିଲେଣି କାଉଡ଼ିଆ। ବୋଲ ବମ୍, ହର ହର ବମ୍ ନାରା ଲଗାଇ ଶତାଧିକ ବାଟ ଚାଲିବେ କାଉଡ଼ିଆ ଭକ୍ତ। ଏମାନଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଆୟୋଜନ କରିଥିବା ବେଳେ ମିଟର ଏବଂ ବାରାଣସୀରେ ଶତାଧିକ ପୋଲିସ ମୁତୟନ କରାଯାଇଛି। ଜାଲରେ ପଡ଼ିଲେ ଟନ୍ ଟନ୍ ଇଲିଶି, ଦର ଆକାଶ ଛୁଆଁ। ଭଦ୍ରକ ଧାମନଗର ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନ୍ ଟନ୍ ଇଲିଶି। ହେଲେ ଆଉ ହାତ ମାରି ହେଉନି, କାରଣ କିଲୋ ପିଛା 1500ରୁ 2000 ଟଙ୍କା। ଗତ ବର୍ଷମାନଙ୍କରେ ଇଲିଶି ଏତେଟା ଦେଖାଦେଇ ନଥିଲା। ଏଥର କିଛି ଦିନ ହେବ ଲଗାଣ ବର୍ଷା ଓ ପବନ ଯୋଗୁଁ ଧାମରା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 3 ଦିନ ହେଲାଣି ଟନ୍ ଟନ୍ ଇଲିଶି ମାଛ ପଡ଼ୁଛନ୍ତି ବୋଲି ସୂଚନା ରହିଛି। ମୁଢ଼ି ଓ କ୍ଷୀର ଆଦି ସାମଗ୍ରୀରେ ହେବ ଜିଏସ୍ଟି ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶ ଛୁଆଁ ଥିବାବେଳେ ପୁଣି ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆସନ୍ତା 18 ତାରିଖରୁ ଅନେକ ଆବଶ୍ୟକ ଜିନିଷ ମହଙ୍ଗା ହେବାକୁ ଯାଉଛି। ବୁଷ୍ଟର ଡୋଜ୍ ନ ମିଳିବାରୁ ହୋ ହଲ୍ଲା, ମେଡିକାଲ ଅଧିକାରୀଙ୍କୁ ତାଲା ପକାଇଲେ ଲୋକେ। ବାଲେଶ୍ୱର ସୁନାହାଟ ଅଞ୍ଚଳରେ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାରଠାରୁ ଦେଶରେ ଆରମ୍ଭ ହୋଇଛି 75 ଦିନିଆ କରୋନା ବିରୋଧୀ ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନରେ 18ରୁ 59 ବର୍ଷ ଲୋକଙ୍କୁ ମାଗଣାରେ କରୋନା ବିରୋଧୀ ବୁଷ୍ଟର ଡୋଜ୍ ଦିଆଯିବ। ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ରାଷ୍ଟ୍ରପତି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ତାଙ୍କ ଖାତାକୁ ଯିବ ରାଜ୍ୟ କଂଗ୍ରେସର ସମସ୍ତ ଭୋଟ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକମାନଙ୍କୁ ଭେଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଚାକିରିରୁ ନିଲମ୍ବିତ ହେଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା। କାର ଧକ୍କାରେ ତିନି ଜଣଙ୍କ ମୃତ୍ୟୁ ଘଟଣାରେ ବିବାଦୀୟ ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କୁ ଗତକାଲି ତତ୍କାଳ ପ୍ରଭାବରୁ ଏସଡିଜି ସୁନୀଲ ବଂଶଲ ଚାକିରିରୁ ନିଲମ୍ବିତ କରିଛନ୍ତି। ମାଲକାନଗିରିରେ ବନ୍ୟା ପରିସ୍ଥିତି ଗମ୍ଭୀର, 500 ଲୋକଙ୍କୁ ସ୍ଥାନାନ୍ତରିତ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ମଟୁ ଅଞ୍ଚଳ ଜଳମଗ୍ନ ହୋଇଛି। ପ୍ରସ୍ତାବ ଆସିଲେ ରତ୍ନଭଣ୍ଡାର ଖୋଲିବା ନେଇ ପଦକ୍ଷେପ ନିଆଯିବ, କହିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ଖୋଲି ସେଥିରେ କେତେ ପରିମାଣର ସୁନା, ରୂପା, ହୀରା ଓ ଅନ୍ୟାନ୍ୟ ରତ୍ନାଦି ଅଳଙ୍କାର ଅଛି, ତାହା ସୁମାରି କରିବା ପାଇଁ ପ୍ରସ୍ତାବ ହସ୍ତଗତ ହେଲେ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଏକାଧିକ ଲୋକଙ୍କ ଜୀବନ ନେବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଭୁବନେଶ୍ୱରରୁ ଏକ 3 ଜଣିଆ ସ୍ୱାସ୍ଥ୍ୟ ଟିମ୍ କାଶୀପୁର ଯିବା ସହିତ ସ୍ଥାନୀୟ ସିଡିଏସ୍ଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଅପରେସନରେ ଘଟଣା ସମ୍ପର୍କରେ ଆସନ୍ତା 72 ଘଣ୍ଟାରେ ବିସ୍ତୃତ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଆଶାକର୍ମୀମାନେ 53ଟି ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ରାଶି ପାଇବା ଲାଗି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଆଶାକର୍ମୀ ପ୍ରତ୍ୟେକ ମାସରେ ନିର୍ଦ୍ଧାରିତ 14ଟି କାର୍ଯ୍ୟ ସମ୍ପାଦନ କରିଥିଲେ ସର୍ବନିମ୍ନ ମାସିକ 4500 ଟଙ୍କା ପାଇବା ପାଇଁ ନିର୍ଦ୍ଦେଶନାମା ହୋଇଥିବା ସୂଚନା ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ଆଜି ଶୃଙ୍ଖଳା ନିର୍ଣ୍ଣାୟକ ଦିନିକିଆ ବ୍ୟାଟିଂ ଉପରେ ଭାରତର ନଜର। ବାଧକ ହେଉଛି ଜାଡେଜାଙ୍କ ଫିକା ବୋଲିଂ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଶୋଚନୀୟ ପରାଜୟ ବରଣ କରିଥିବା ଭାରତ ଆଉ ଏକ କଠିନ ପରୀକ୍ଷା ଦେବାକୁ ଯାଉଛି। ଶୃଙ୍ଖଳା 1-1 ସ୍ଥିତିରେ ଥିବାରୁ ଗୁରୁବାର ବିପର୍ଯ୍ୟୟ ଭରା ବ୍ୟାଟିଂ ପ୍ରଦର୍ଶନକୁ ଭୁଲି ଶୃଙ୍ଖଳା ଜିତିବା ଲାଗି ରୋହିତ ସେନାଙ୍କୁ ଆଜି ସମସ୍ତ ଶକ୍ତି ଖଟାଇବାକୁ ହେବ ବୋଲି ସୂଚନା ରହିଛି।